ଅସହ୍ୟ ତାତିକୁ ଜଳ ସଙ୍କଟ, ଖତ ଖାଉଛି ପାନୀୟ ଜଳ ପ୍ରକଳ୍ପ। ଟିକିଏ ପିଇବା ପାଣି ପାଇବା ପାଇଁ ଗ୍ରାମବାସୀ ହେଉଛନ୍ତି ହନ୍ତସନ୍ତ। ଡହ ଡହ ଖରାରେ ପଡ଼ି ଲୋକମାନେ ଗାଁ ପୋଖରୀକୁ ଯାଉଛନ୍ତି ପାଣି ପାଇଁ। ପାନୀୟ ଜଳ ପ୍ରକଳ୍ପ ଦୀର୍ଘ 5 ବର୍ଷ ଧରି ବନ୍ଦ ହୋଇପଡ଼ିଛି। ଗ୍ରାମବାସୀ ସରକାରୀ ଅଧିକାରୀଙ୍କ ପାଖକୁ ଯାଇ ଯାଇ ନୟାନ୍ତ ହେଲେ, କିନ୍ତୁ ସରକାରୀ ବାବୁ କିଛି ବୁଝୁନାହାନ୍ତି। ଲୋକମାନେ ପୋଖରୀ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ମଣିଷ ଚନ୍ଦ୍ରପୃଷ୍ଠରେ ଅବତରଣ କରୁଥିବା ବେଳେ ଲୋକମାନେ ଟିକେ ପାଣି ପିଇବାକୁ ପାଉନାହାନ୍ତି। ଜଳ ହିଁ ଜୀବନ ଆମେ ବହିରେ ପଢ଼ିଥିଲେ, କିନ୍ତୁ ଆଜି ଜୀବନ ପୋଖରୀ ପାଣି ପିଇ ବଞ୍ଚିଛି। ଟିକେ ସ୍ୱଚ୍ଛ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନ୍ତର୍ଗତ ମହୁମୁହାଣ ଗ୍ରାମ ପଞ୍ଚାୟତ ଅଧୀନ ଗୋବିନ୍ଦପୁର ଗ୍ରାମରେ। ଏଥିପାଇଁ ବିଭାଗୀୟ ଅଧିକାରୀ ଧ୍ୟାନ ଦିଅନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଯଥାଶୀଘ୍ର ବିହିତ ପଦକ୍ଷେପ ନ ନେଲେ ଗ୍ରାମବାସୀ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବ ବୋଲି ଚେତାବନୀ ଦେଇଛନ୍ତି।
ଆଉ ଆମେ ପୋଖରୀ ପାଣି ବି ପିଇବା ପାଣି ପାଉନୁ। ସେ ପୋଖରୀ ପାଣିକି ରନ୍ଧା ବଢ଼ା କରିକି ପିଇବା ପାଣି ବି ପିଉଛୁ।
କେତେ ବର୍ଷ ହେଲା ଏଠି କାମ ଆରମ୍ଭ ହେଲାଣି?
5 ବର୍ଷ ହେଲା କାମ ଆରମ୍ଭ ହେଲାଣି। 5 ବର୍ଷ ହେଲା ଯେଉଁ ହେଲାଣି, କାହିଁ ପାଣି ତାର ବାହାରି ପାରୁନି। ଆମେ ବହୁତ ହଇରାଣ ହେଉଛେ, ପିଇବା ପାଣି ନାହିଁ।
ବାଲେଶ୍ୱର ଜିଲ୍ଲା ସୋରରୁ ରାଧାକୃଷ୍ଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍। ଅଧିକ ଖବର ଜାଣିବା ପାଇଁ ଭାରତ ନ୍ୟୁଜ୍.in ଲଗ୍ଇନ୍ କରନ୍ତୁ।